ଅନାଥ ଆଶ୍ରମରେ ଶିଶୁଙ୍କୁ ଅତ୍ୟାଚାର। ସରକାରୀ ଟଙ୍କାରେ ଚାଲିଛି ଆଶ୍ରମ, ହେଲେ ପୋକରା ଭାତ ଖାଉଛନ୍ତି ଛୁଆ। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ସେମାନଙ୍କୁ କାମ କରିବାକୁ ବାଧ୍ୟ କରୁଛନ୍ତି କର୍ତ୍ତୃପକ୍ଷ, ନଚେତ୍ ଦିଆଯାଉଛି ଅକଥନୀୟ ଅତ୍ୟାଚାର। ସୁବର୍ଣ୍ଣପୁର ମଝିପଡ଼ାରେ ଥିବା ଉତ୍କଳ ବାଳାଶ୍ରମ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି ଖୋଦ୍ ସିଡବ୍ଲ୍ୟୁସି ଚେୟାରମ୍ୟାନ୍। ଗତକାଲି ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ବାଳାଶ୍ରମ ପରିଦର୍ଶନରେ ଯାଉଥିବା ବେଳେ ଛୁଆଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଯାଞ୍ଚ କରିଥିଲେ। ତେବେ ସେତେବେଳେ ପରସା ଯାଇଥିବା ଭାତରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ପାଇଥିଲେ ଏବଂ ପରେ ଉଦ୍ବେଗ ପ୍ରକାଶ କରିଥିଲେ।
ମାନେ ନିଜେ କହିଥିଲେ ସିଡବ୍ଲ୍ୟୁସି ଖାଇବା ଅଭାବ ହେଉଛି ଆଉ ମାନେ ଭଲ ଭଲ ହିସାବରେ ରନ୍ଧା ବି ଯାଉନି ବୋଲି ସେମାନେ କମ୍ପ୍ଲେନ୍ କରିଥିଲେ। ଛୁଆଟା ବାଛି ବାଛିକି ପୋକଡ଼ା ଭାତ ଖାଉଛି ତ ଦେଖିକି ଆମକୁ ବହୁତ ଖରାପ ଲାଗିଲା ଆଉ ସେଇ ଜିନିଷଟା ଆମେ ଡିସିପିଓଙ୍କୁ କଲ୍ କରିକି ଜଣେଇଥିଲୁ।
ଅନାଥ ଆଶ୍ରମରେ ଶିଶୁଙ୍କୁ ଅତ୍ୟାଚାର। ସରକାରୀ ଟଙ୍କାରେ ଚାଲିଛି ଆଶ୍ରମ, ହେଲେ ପୋକରା ଭାତ ଖାଉଛନ୍ତି ଛୁଆ। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ସେମାନଙ୍କୁ କାମ କରିବାକୁ ବାଧ୍ୟ କରୁଛନ୍ତି କର୍ତ୍ତୃପକ୍ଷ, ନଚେତ୍ ଦିଆଯାଉଛି ଅକଥନୀୟ ଅତ୍ୟାଚାର। ସୁବର୍ଣ୍ଣପୁର ମଝିପଡ଼ାରେ ଥିବା ଉତ୍କଳ ବାଳାଶ୍ରମ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି ଖୋଦ୍ ସିଡବ୍ଲ୍ୟୁସି ଚେୟାରମ୍ୟାନ୍। ଗତକାଲି ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ବାଳାଶ୍ରମ ପରିଦର୍ଶନରେ ଯାଉଥିବା ବେଳେ ଛୁଆଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଯାଞ୍ଚ କରିଥିଲେ। ତେବେ ସେତେବେଳେ ପରସା ଯାଇଥିବା ଭାତରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ପାଇଥିଲେ ଏବଂ ପରେ ଉଦ୍ବେଗ ପ୍ରକାଶ କରିଥିଲେ।
ମାନେ ନିଜେ କହିଥିଲେ ସିଡବ୍ଲ୍ୟୁସି ଖାଇବା ଅଭାବ ହେଉଛି ଆଉ ମାନେ ଭଲ ଭଲ ହିସାବରେ ରନ୍ଧା ବି ଯାଉନି ବୋଲି ସେମାନେ କମ୍ପ୍ଲେନ୍ କରିଥିଲେ। ଛୁଆଟା ବାଛି ବାଛିକି ପୋକଡ଼ା ଭାତ ଖାଉଛି ତ ଦେଖିକି ଆମକୁ ବହୁତ ଖରାପ ଲାଗିଲା ଆଉ ସେଇ ଜିନିଷଟା ଆମେ ଡିସିପିଓଙ୍କୁ କଲ୍ କରିକି ଜଣେଇଥିଲୁ।
ଅନାଥ ଆଶ୍ରମରେ ଶିଶୁଙ୍କୁ ଅତ୍ୟାଚାର। ସରକାରୀ ଟଙ୍କାରେ ଚାଲିଛି ଆଶ୍ରମ, ହେଲେ ପୋକରା ଭାତ ଖାଉଛନ୍ତି ଛୁଆ। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ସେମାନଙ୍କୁ କାମ କରିବାକୁ ବାଧ୍ୟ କରୁଛନ୍ତି କର୍ତ୍ତୃପକ୍ଷ, ନଚେତ୍ ଦିଆଯାଉଛି ଅକଥନୀୟ ଅତ୍ୟାଚାର। ସୁବର୍ଣ୍ଣପୁର ମଝିପଡ଼ାରେ ଥିବା ଉତ୍କଳ ବାଳାଶ୍ରମ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି ଖୋଦ୍ ସିଡବ୍ଲ୍ୟୁସି ଚେୟାରମ୍ୟାନ୍। ଗତକାଲି ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ବାଳାଶ୍ରମ ପରିଦର୍ଶନରେ ଯାଉଥିବା ବେଳେ ଛୁଆଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଯାଞ୍ଚ କରିଥିଲେ। ତେବେ ସେତେବେଳେ ପରସା ଯାଇଥିବା ଭାତରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ପାଇଥିଲେ ଏବଂ ପରେ ଉଦ୍ବେଗ ପ୍ରକାଶ କରିଥିଲେ।
ମାନେ ନିଜେ କହିଥିଲେ ସିଡବ୍ଲ୍ୟୁସି ଖାଇବା ଅଭାବ ହେଉଛି ଆଉ ମାନେ ଭଲ ଭଲ ହିସାବରେ ରନ୍ଧା ବି ଯାଉନି ବୋଲି ସେମାନେ କମ୍ପ୍ଲେନ୍ କରିଥିଲେ। ଛୁଆଟା ବାଛି ବାଛିକି ପୋକଡ଼ା ଭାତ ଖାଉଛି ତ ଦେଖିକି ଆମକୁ ବହୁତ ଖରାପ ଲାଗିଲା ଆଉ ସେଇ ଜିନିଷଟା ଆମେ ଡିସିପିଓଙ୍କୁ କଲ୍ କରିକି ଜଣେଇଥିଲୁ।